ଜୀବନରେ ଗରିବ ରହିବା ଏକ ବହୁତ କଷ୍ଟକର ଏବଂ ଦୁଃଖଦ ସମସ୍ୟା ଅଟେ। ଗରିବ ଲୋକକୁ ତା ଜୀବନରେ ବହୁତ କିଛି ଅନୁଭବ ହୋଇଥାଏ। ତାର ଭାବନା ବହୁତ ଉଦାସୀ ଆଉ କଷ୍ଟରେ ଭରି ରହିଥାଏ। ସେ ନିଜକୁ ନିଜେ ବହୁତ ଏକୁଟିଆ ଆଉ ନିରାଶ ଅନୁଭବ କରିଥାଏ। ସବୁବେଳେ ସେ ଭାବିଥାଏ ଯେ ତା ଜୀବନରେ ସେ କିଛି କରିପାରିଲାନି। ଏମିତି ତା ଜୀବନରେ କେତେ ପ୍ରକାର ସମସ୍ୟା ଭରି ରହିଥାଏ। ବହୁତ ଥର ଗରିବ ଲୋକ ତାର ପରିବାରକୁ ଦୁଇ ଓଳି ଖାଇବାକୁ ଦେବାରେ ମଧ୍ୟ ଅସମର୍ଥ ହୋଇଥାଏ। ତାର ଭାଗ୍ୟରେ ଯାହା ବି କିଛି ଖୁସି ଆସିଥାଏ, ତାହା ମଧ୍ୟ ବହୁତ କଷ୍ଟରେ ହିଁ ଆସିଥାଏ। ଯେମିତି କୌଣସି ଜଣା ନଥିବା ନିୟମ ହେଉ କିମ୍ବା ଏ ସୃଷ୍ଟିର କୌଣସି ଶକ୍ତି ହେଉ, ଏହି ଗରିବ ଲୋକକୁ ପଇସା ଆସିବାରେ ବାଧକ ସାଜିଥାଏ, କିମ୍ବା କୌଣସି ଏମିତି କଥା ହୋଇପାରେ ଯାହାଦ୍ୱାରା ଗରିବ ସବୁବେଳେ ଗରିବ ହୋଇ ରହିଯାଇଥାଏ। କିନ୍ତୁ ଦୁନିଆର ନିୟମ ଅନୁସାରେ ମଧ୍ୟ ସେ ଆଶା ରଖିଥାଏ ଯେ ଦିନେ ଏମିତି ସମୟ ଆସିବ, ଯେଉଁଦିନ ମୋର ମଧ୍ୟ ଦିନଟି ଭଲରେ କଟିବ। କଥାରେ ଅଛି, ଯେତେବେଳେ ରାସ୍ତା କଷ୍ଟକର ହୋଇଥାଏ, ତେବେ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର କଠିନ ପରିଶ୍ରମ ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହୋଇଥାଏ। କିନ୍ତୁ କ'ଣ ହେବ ଯଦି ଆପଣ ଖେଳ ହିଁ ଏମିତିଆ ଖେଳୁଛନ୍ତି ଯେଉଁଥିରେ କି ଆପଣଙ୍କର ପରାଜୟ ସୁନିଶ୍ଚିତ ଅଟେ? କ'ଣ ହେବ ଯଦି ଆପଣ ଯାହା କିଛି ବୁଝିଛନ୍ତି, ଚିନ୍ତା କରୁଛନ୍ତି ଏହି ସଫଳତା ଆଉ ପଇସା ବିଷୟରେ, ସେସବୁ ପାଇବା ପାଇଁ କୌଣସି ଉପାୟ ଅଛି, କିନ୍ତୁ ଆପଣ ସେହି ନିୟମ, ଉପାୟ ଆଦିଠାରୁ ବହୁତ ଦୂରରେ ଅଛନ୍ତି? ସେତେବେଳେ ଆମର ଧୈର୍ଯ୍ୟ ଆଉ ସତ ଚେଷ୍ଟା ପରେ ମଧ୍ୟ ସେହି କାମ ନିଶ୍ଚୟ ହୋଇଥାଏ। ଆମକୁ ଯଦି କୌଣସି ଖେଳକୁ ଜିତିବାର ଅଛି, ତେବେ ସେହି ଖେଳର ସବୁ ନିୟମକୁ ମଧ୍ୟ ଜାଣିବାକୁ ପଡ଼ିଥାଏ। ନିୟମକୁ ଜାଣିବା ପରେ ହିଁ ଆମେ ଏହା ଜାଣିପାରିବା ଯେ କେମିତି ଏ ଖେଳକୁ ଆମ ହିତରେ ପ୍ରୟୋଗ କରିପାରିବା। ଆଜି ଆମେ କିଛି ଏମିତି ନିୟମକୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ବୁଝିବା। ତେବେ ଆସନ୍ତୁ, ଏହି କାହାଣୀକୁ ଆରମ୍ଭ କରିବା। ବହୁତ ଦିନ ତଳର କଥା। ଗୋଟିଏ ଛୋଟ ଗାଁରେ ପ୍ରକାଶ ନାମକ ଜଣେ ଯୁବକ ବାସ କରୁଥିଲା। ସେ ତାର ଗରିବ ଅବସ୍ଥାକୁ ନେଇ ବହୁତ ଦୁଃଖରେ ରହୁଥିଲା। ପ୍ରକାଶର ଜୀବନ ବହୁତ କଠିନ ସମସ୍ୟାରେ ଭରି ରହୁଥିଲା। ସେଥିମଧ୍ୟରୁ ସବୁ ନୀତି ଭାବିବା ବିଲକୁଲ ଭୁଲ ଅଟେ, କାହିଁକିନା ସଫଳତା ପାଇବା ପାଇଁ ଆପଣଙ୍କୁ ରାତିଦିନ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ମୁଣ୍ଡକୁ ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କ କାମରେ ରିସ୍କ ନେବାକୁ ପଡ଼ିବ ଆଉ ବହୁତ ବାଧାବିଘ୍ନର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ଯେଉଁମାନେ ସଫଳତା ପାଇବାରେ ଆପଣ ଦେଖୁଛନ୍ତି, ଆପଣ ସେମାନଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କ ବିଷୟରେ ପଢ଼ନ୍ତୁ। ସେମାନେ କେତେଥର ଫେଲ୍ ହୋଇଥିବେ, କିନ୍ତୁ କେବେ ହେଲେ ହାର ମାନି ନାହାନ୍ତି। ସେମାନେ ସମୟ ସମୟରେ ରିସ୍କ ନେଲେ ଆଉ ଆଜି କେଉଁଠାରୁ କେଉଁଠାରେ ପହଞ୍ଚିଗଲେ। ଆଉ ଯେଉଁଦିନ ଆପଣ ମଧ୍ୟ ରିସ୍କ ନେଇ କାମ କରିବା ଆରମ୍ଭ କରିଦେବେ, ତେବେ ବୁଝିନେବେ ଯେ ଆପଣ ସେଇଦିନ ଠାରୁ ସଫଳତା ଆଡ଼କୁ ବଢ଼ିବା ଆରମ୍ଭ କରିଦେଲେ ବୋଲି। ଚତୁର୍ଥ ନିୟମ ହେଉଛି, ନିଜ ଉପରେ ବିଶ୍ୱାସ କରିବା ଶିଖନ୍ତୁ। ଯଦି ଆପଣ ପ୍ରକୃତରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ତୁମକୁ ପ୍ରତି କ୍ଷଣରେ ଏହା ବିଶ୍ୱାସ କରିବାକୁ ପଡ଼ିବ ଯେ ତୁମେ ମଧ୍ୟ ଦିନେ ସଫଳ ଆଉ ଧନୀ ହୋଇପାରିବ। ଆଉ ସବୁଠାରୁ ବଡ଼ ସମସ୍ୟା ଏହା ଯେ ଅଧିକାଂଶ ଲୋକ ଏ କଥାକୁ ନେଇ ଡରିଯାଆନ୍ତି। ଏହାଦ୍ୱାରା ସେମାନଙ୍କର ଆତ୍ମବିଶ୍ୱାସ କମ୍ ହୋଇଯାଏ। ମନୁଷ୍ୟ କେବଳ ଏହି ଛଅ ପ୍ରକାର ଡର ସବୁବେଳେ ଡରାଇ ରଖିଥାଏ। ପ୍ରଥମ, ଗରିବ ହେବାର ଡର। ଦ୍ୱିତୀୟରେ, ବୁଢ଼ା ହେବାର ଭୟ। ତୃତୀୟରେ, ନିନ୍ଦା ହେବାର ଭୟ। ଚତୁର୍ଥରେ, ପ୍ରେମ ଆଉ ସମ୍ମାନ ହରାଇ ଦେବାର ଭୟ। ପଞ୍ଚମ, ରୋଗ ହେବାର ଭୟ। ଆଉ ଷଷ୍ଠ, ମୃତ୍ୟୁର ଡର। ଯଦି ଆପଣଙ୍କୁ ଲାଗୁଛି କି ଏହି ସବୁ ଡର ଆପଣଙ୍କ ପାଖରେ ଅଛି, ତେବେ ନିଜ ସହିତ ସକାରାତ୍ମକ କଥାବାର୍ତ୍ତା କରନ୍ତୁ। ସବୁବେଳେ ପଜିଟିଭ କଥାବାର୍ତ୍ତା କରିବା ଦ୍ୱାରା ତୁମର ଡର ଭୟ ଶେଷ ହୋଇଯିବ ଆଉ ଆପଣଙ୍କର ଭିତରେ ଆତ୍ମବିଶ୍ୱାସ ବଢ଼ିବ। ସବୁବେଳେ ଡରର ସାମ୍ନା କରିବା ଶିଖନ୍ତୁ, ଦେଖିବେ ବିଜୟ ସର୍ବଦା ତୁମର ହିଁ ହେବ। ଆପଣ ଏହି କଥାକୁ ବୁଝନ୍ତୁ, ଯଦି ଗୋଟିଏ ଛୋଟ ପିଲା ତଳେ ପଡ଼ିଯିବା ଭୟରେ ଚାଲିବା ଶିଖିବା ବନ୍ଦ କରିଦିଏ, ତେବେ ସେ କ'ଣ ତା ଜୀବନରେ କେବେ ଚାଲିବା ଶିଖିପାରିବ ନାହିଁ ନା? ତେଣୁ ଏହି ମାନସିକତାର ସହିତ ଆଜିଠାରୁ ଆଗକୁ ବଢ଼ିବା ଆରମ୍ଭ କରିଦିଅନ୍ତୁ। ଯେତେ ଥର ତଳେ ପଡ଼ିଗଲେ ମଧ୍ୟ କେବେ ହେଲେ ହାର ମାନନ୍ତୁ ନାହିଁ। ପଞ୍ଚମ ନିୟମ, ଆପଣ ଆପଣଙ୍କ ପାଇଁ ଏକ ବଡ଼ ଲକ୍ଷ୍ୟ ବାଛନ୍ତୁ। ଅଧିକାଂଶ ଲୋକଙ୍କୁ ଯେତେବେଳେ ପଚରାଯାଏ ଯେ ତୁମର ଲକ୍ଷ୍ୟ କ'ଣ ଅଟେ, ତେବେ ଏଥିରେ ବହୁତ ଲୋକ ହସି ଦିଅନ୍ତି ଆଉ କୁହନ୍ତୁ, ଏ ପର୍ଯ୍ୟନ୍ତ ଆମେ କିଛି ଭାବି ନାହିଁ। ଆଉ ଯଦି ଏହାର ଉତ୍ତର ମଧ୍ୟ ଆପଣଙ୍କର, ତେବେ ଏହାକୁ ଆଜିଠାରୁ ହିଁ ବଦଳାଇ ଦିଅନ୍ତୁ। ଆଜି ହିଁ ବସିକି ଗମ୍ଭୀର ଭାବରେ ବିଚାର କରନ୍ତୁ ଆଉ ଆପଣଙ୍କ ଜୀବନର ଗୋଟିଏ ଲକ୍ଷ୍ୟ ତିଆରି କରନ୍ତୁ। ଚାକିରି କରିବା କେବେ ହେଲେ ଏକ ଲକ୍ଷ୍ୟ ହୋଇନପାରେ, ଏହା ଜୀବନର ଏକ ପାହାଚ ନିଶ୍ଚୟ ଅଟେ। ତେଣୁ ଆପଣଙ୍କର ଲକ୍ଷ୍ୟକୁ ବାଛନ୍ତୁ, ତାକୁ ହାସଲ କରିବା ପାଇଁ ଏହି ତିନୋଟି କାମ କରନ୍ତୁ। ପ୍ରଥମରେ, ନିଜ ଲକ୍ଷ୍ୟକୁ ଗୋଟିଏ କାଗଜରେ ଲେଖନ୍ତୁ।
କେବଳ ମୁଣ୍ଡରେ ରଖିଲେ ହେବ ନାହିଁ। ଦ୍ୱିତୀୟରେ, ନିଜ ଲକ୍ଷ୍ୟକୁ ପାଇବା ପାଇଁ ତୁମେ କ'ଣ କରିପାରିବ? କ'ଣ ତୁମେ ଶୋଇବାକୁ ସମୟକୁ କମ୍ କରିପାରିବ? କ'ଣ ତୁମେ ପରିଶ୍ରମକୁ ଅଧିକ କରିପାରିବ? କ'ଣ ତୁମେ ଟାଇମ୍ ପାସ୍ କରିବା ଛାଡ଼ିପାରିବ? କ'ଣ ତୁମେ ତୁମର ଲକ୍ଷ୍ୟ ସହ ଜଡ଼ିତ କିଛି ବହିକୁ ପଢ଼ିପାରିବ? ଆଉ ତୃତୀୟରେ, ଦିନରେ ତୁମେ ଅତି କମ୍ରେ ତିନିଥର ତୁମର ଲକ୍ଷ୍ୟକୁ ପାଟି କରି ପଢ଼ନ୍ତୁ। ଏହାଦ୍ୱାରା ତୁମର ଲକ୍ଷ୍ୟ ବିଷୟରେ ତୁମ ମୁଣ୍ଡରେ ଏହି କଥା ବହୁତ ଭଲ ଭାବରେ ବସିଯିବ। ଏହାପରେ ତୁମର ମନ ସେହି ଦିଗରେ କାମ କରିବା ଆରମ୍ଭ କରିନେବ ଆଉ ତୁମ ସାମ୍ନାରେ ନୂଆ ନୂଆ ଆଇଡ଼ିଆ ସବୁ ପ୍ରସ୍ତୁତ ହୋଇଯିବ। ଆଉ ଏହାପରେ ତୁମେ କାମ କରି ତୁମେ ତୁମର ଲକ୍ଷ୍ୟକୁ ହାସଲ କରିପାରିବ। ଷଷ୍ଠ ନିୟମ, ଆପଣ ଯାହା କରିବାକୁ ଚାହୁଁଛନ୍ତି କେବଳ ତାକୁ ହିଁ କରନ୍ତୁ। ଆପଣଙ୍କୁ ସେହି କାମ କରିବା ଉଚିତ ଯେଉଁଥିରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି ଆଉ ଯେଉଁ କାମକୁ କରିବା ପାଇଁ ଆପଣଙ୍କୁ ମଜା ଆସୁଛି। କାହାର ଚାପରେ ପଡ଼ି କୌଣସି କାମ କରିବା ଉଚିତ ନୁହେଁ। ତାକୁ କହିଦିଅ ଯେ ମୋତେ ଏହି କାମ କରିବାର ନାହିଁ। କାହିଁକି ନା ଯଦି ଆପଣ ସେହି କାମ କରିବା ଆରମ୍ଭ କରିଦିଅନ୍ତି ଯେଉଁଥିରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତେବେ ସେହି କାମରେ ଆପଣଙ୍କର ମନ ଲାଗି ରହିବ ଆଉ ଆପଣଙ୍କୁ ମଜା ମଧ୍ୟ ଆସିବ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ସେହି କାମ କରିବା ଉଚିତ ଯେଉଁ କାମ କରିବାରେ ଆନନ୍ଦ ଲାଗିଥାଏ। ଆଉ ଯେଉଁ କାମରେ ଆପଣଙ୍କର ଟିକିଏ ହେଲେ ଇଣ୍ଟରେଷ୍ଟ ନାହିଁ, ସେହି କାମକୁ ଆପଣ ବାଧ୍ୟ ବାଧ୍ୟକାରେ କରୁଛନ୍ତି, ତେବେ ଆପଣ କିଛି ସମୟ ପରେ ସେହି କାମରେ ବିରକ୍ତ ହୋଇଯିବେ ଆଉ ସେହି କାମକୁ ମଧ୍ୟ ଛାଡ଼ିଦେବେ। ଏହି ପ୍ରକାରେ ଆପଣ କେବେ ସଫଳ ହୋଇପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ ଯେ ଆପଣ କେଉଁ କାମ କରିବେ ଆଉ କେଉଁ କାମ କରିବେ ନାହିଁ। ସପ୍ତମ ନିୟମ, ଯେଉଁ କାମ ସବୁଠାରୁ ଜରୁରୀ ସେହି କାମକୁ ପ୍ରଥମେ କରନ୍ତୁ। ଯଦି ଆପଣ ଆପଣଙ୍କର ଜରୁରୀ କାମକୁ ପ୍ରଥମେ ଶେଷ କରିଦେଉଛନ୍ତି, ତେବେ ବାକି ଥିବା କାମ ଆପଣଙ୍କ ପାଇଁ ଅତି ସହଜ ହୋଇଯିବ। ଏହାଦ୍ୱାରା ଆପଣଙ୍କର ଟେନସନ୍ ମଧ୍ୟ ଦୂର ହୋଇଯିବ ଆଉ ଆପଣଙ୍କର ସମୟ ମଧ୍ୟ ବଞ୍ଚିଯିବ। ଅଷ୍ଟମ ନିୟମ, ଆପଣଙ୍କ କାମ ଉପରେ ଫୋକସ୍ କରନ୍ତୁ। ଯଦି ଆପଣଙ୍କର କୌଣସି କାମରେ ଫୋକସ୍ ରହୁନାହିଁ, ତେବେ ଆପଣ କାମ କେବେ ହେଲେ ଶେଷ କରିପାରିବେ ନାହିଁ। ଯେ ପର୍ଯ୍ୟନ୍ତ କୌଣସି କାମକୁ ପୁରା ଫୋକସ୍ର ସହିତ କରା ନଯାଇଛି, ସେ ପର୍ଯ୍ୟନ୍ତ ସେ କାମକୁ କରିବାରେ କୌଣସି ମତଲବ ନାହିଁ। ସେଥିପାଇଁ କାମ ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ଫୋକସ୍ ରହିବା ଉଚିତ। ନବମ ନିୟମ, ପରିଶ୍ରମ କରିବା ସହିତ ନିଜର ମୁଣ୍ଡକୁ ମଧ୍ୟ ଖର୍ଚ୍ଚ କରନ୍ତୁ। ଜୀବନରେ ସଫଳତା ପାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଆପଣ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ସେଥିରେ ଏମିତି ପରିଶ୍ରମ କରନ୍ତୁ ଯେମିତି ସେହି ଫିଲ୍ଡର ସବୁ କାମ ଆପଣଙ୍କ ପାଇଁ ଅତି ସହଜ ହୋଇଯିବ। ସେଥିପାଇଁ ଆପଣଙ୍କୁ ସେହି ଫିଲ୍ଡର ମାଷ୍ଟର ହେବାକୁ ପଡ଼ିବ। ଯଦି ଆପଣ ପରିଶ୍ରମ କରି ଚାଲିଥିବେ ଆଉ ସେଥିରେ କିଛି ହେଲେ ମୁଣ୍ଡ ଖର୍ଚ୍ଚ କରିବେ ନାହିଁ, ତେବେ ଆପଣ ଜଣେ ସକ୍ସେସଫୁଲ ମଣିଷ କେବେ ହେଲେ ହୋଇପାରିବେ ନାହିଁ। ଆପଣମାନେ ପ୍ରାୟତଃ ଦେଖିଥିବେ ଆଉ ଶୁଣିଥିବେ ଯେ ଗଧ ତ ବହୁତ ପରିଶ୍ରମ କରିଥାଏ, କିନ୍ତୁ ତାର କୌଣସି ଇଜ୍ଜତ ନଥାଏ, କାହିଁକି ନା ସେ ତାର ମୁଣ୍ଡ ଖର୍ଚ୍ଚ କରେ ନାହିଁ। ସେଥିପାଇଁ ପରିଶ୍ରମ ସହ ମୁଣ୍ଡ ଖର୍ଚ୍ଚ କର ଆଉ ତୁମର ସ୍ୱପ୍ନକୁ ସତରେ ପରିଣତ କର। ଆଉ ଧନୀ ହେବାର ଦଶମ ନିୟମ ହେଉଛି ଯେ ନିଜ ଭୁଲରୁ ଶିଖନ୍ତୁ। ସଫଳ ଲୋକମାନେ ନିଜ ଭୁଲରୁ ସବୁବେଳେ କିଛି ନା କିଛି ଶିଖିବାକୁ ଚେଷ୍ଟା କରିଥାନ୍ତି। ଆପଣ ଭଗବାନ ନୁହନ୍ତି ଯେ ଆପଣଙ୍କ ଦ୍ୱାରା କୌଣସି ଭୁଲ ହେବ ନାହିଁ। ଏହି ଦୁନିଆରେ ପ୍ରତ୍ୟେକ ମନୁଷ୍ୟ ଦ୍ୱାରା ଭୁଲ ହୋଇଯାଇଥାଏ। ସେଥିପାଇଁ ଯଦି କୌଣସି ଭୁଲ ହେଉଛି, ତେବେ ସେଥିରୁ ଶିଖନ୍ତୁ ଆଉ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆଉ ସର୍ବଦା ଆପଣଙ୍କ ଠାରୁ ସାହାଯ୍ୟ ଚାହୁଁଥିବା ବ୍ୟକ୍ତିକୁ ନିଶ୍ଚୟ ସାହାଯ୍ୟ କରନ୍ତୁ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଆମର ମସ୍ତିଷ୍କ ନିଜକୁ ନିଜେ ଧନୀ ବୋଲି ଭାବିଥାଏ ଆଉ ଏହି ଭାବନା ଆପଣଙ୍କୁ ଦିନେ ସତରେ ସଫଳ ଆଉ ଧନୀ ଭାବରେ ଗଢ଼ି ତୋଳିଦେବ। ଏହାପରେ ଗୁରୁଦେବଙ୍କ ଠାରୁ ଏତେ ସବୁ ଜ୍ଞାନ ପାଇଲା ପରେ ପ୍ରକାଶ ବହୁତ ଆନନ୍ଦ ହେଲା ଆଉ ସଂକଳ୍ପ କଲା ଯେ ଏ ନିୟମକୁ ପାଳନ କରି ମୁଁ ବି ଦିନେ ନିଶ୍ଚୟ ଜଣେ ଧନୀ ଆଉ ସଫଳ ବ୍ୟକ୍ତିରେ ପରିଗଣିତ ହେବି। ଦର୍ଶକ ବନ୍ଧୁ, ଜଣେ ସଫଳ ଆଉ ଧନୀ ବ୍ୟକ୍ତି ହେବାରେ ଏସବୁ ନିୟମ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଆପଣଙ୍କର ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ।